ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ ମୁଁ ଯେଉଁ କହିଥିଲି 1000 ବ୍ରଏଲର କୁକୁଡ଼ାର ଫାର୍ମ ଶୋ କରୁଛି। ଦେଖିପାରୁଥିବେ ଗୋଟେ ଜାଗାରେ ରଖିଛନ୍ତି, ମାନେ ଦୁଇଟା ରଖିବା କଥା, କିନ୍ତୁ ମେଣ୍ଟେନାନ୍ସ ଭଲ ଭାବରେ ହେଇପାରିବ ବୋଲି ସେମାନେ ଗୋଟେ ଜାଗାରେ ରଖିଛନ୍ତି, ଦୁଇଟା ଜାଗା ଦେଖିପାରିବେନି ବୋଲି। ଦର୍ଶକ, ଏଇଟା ଆପଣ ଦୁଇଟା ଜାଗାରେ ରଖିପାରିବେ, 500 500 କରି ଅଲଗା କରି, ନହେଲେ ଟିକେ ବେଶୀ ହେଇଯାନ୍ତି। ଦେଖିଥିବେ ଓସାରିଆ କରି ରଖିଛନ୍ତି। ଦର୍ଶକ ବନ୍ଧୁ, ଏହିପରି ହିସାବରେ ଆପଣ ବି ରଖିପାରିବେ। ଦେଖିପାରିବେ ସାଇଡ଼୍ରେ ମାନେ କ'ଣ କରୁଛନ୍ତି, ପଲିଥିନ୍ ବ୍ୟବହାର କରୁଛନ୍ତି। ଆଉ ଆମର ଯେଉଁ ତାର ଜାଲି ଆସୁଛି, ତାର ଜାଲିକୁ ସାଇଡ଼୍ରେ ଆମେ ଚାହିଁଲେ ଆମେ ଆମର ପେପରର ଯେଉଁ ମିଳେ ଆମର କାର୍ଟୁନ୍ ଗୁଡ଼ାକ ମଧ୍ୟ ଦେଇପାରିବା। ଆପଣଙ୍କୁ ଆଗ ଭିଡ଼ିଓ ମାନଙ୍କରେ କହିଛି। ଏମାନେ ପଲିଥିନ୍ର ବ୍ୟବହାର କରିଛନ୍ତି ଆଉ ଜାଲିର ବ୍ୟବହାର କରିଛନ୍ତି ଆଉ ତାକୁ ସ୍କୋୟାର କଟ୍ରେ କରିଛନ୍ତି। ଆପଣ ଚାହିଁଲେ ରାଉଣ୍ଡରେ କରିପାରିବେ। ଶୁଣନ୍ତୁ, ଆଉ ସାଇଡ଼୍ରେ ଦେଖନ୍ତୁ ଗ୍ରିଡ୍ ନେଟ୍ ବି ଦେଇଛନ୍ତି, ସେମାନେ ବ୍ୟବହାର କରିଛନ୍ତି। ଗ୍ରିଡ୍ ନେଟ୍ ବ୍ୟବହାର କରି ଆପଣ ବାହାରୁ ଯେଉଁ ପବନ ଆସୁଛି, ସେ ପବନକୁ ଅଟକେଇ ପାରିବେ, ଥଣ୍ଡା ପବନ ହେଉ। ରାତି ସମୟ ଦର୍ଶକ ବନ୍ଧୁ, ରାତି ସମୟ ନିହାତି ବ୍ରୁଡ଼ିଂ ସମୟରେ ରାତି ସମୟରେ ଦୁଇ ସାଇଡ଼୍ର ସ୍କ୍ରିନ୍ ପଡ଼ିଥିବା। ଯଦି ଅଧିକ ଗରମ ହୁଏ, ଟିକେ ଦିନ ବେଲା ହଟେଇ ଦିଅନ୍ତୁ। ରାତି ସମୟରେ ଥଣ୍ଡା ନିହାତି ରହେ, ତେଣୁକରି। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଖେଳୁଛନ୍ତି ଟେମ୍ପରେଚର୍। ଆଉ ଇଏ ବଲ୍ବ ରଖିବାର ଦୂରତା ବହୁତ ଲୋକ କହନ୍ତି। ଦର୍ଶକ ବନ୍ଧୁ, ଏଇ ବଲ୍ବର ଦୂରତା ହେଉଛି 1.5ରୁ 2 ଫୁଟ ଉପରେ ଆପଣ ଏଇ ବଲ୍ଟା ଲଗେଇକି ରଖିବେ, ତାର ତଳକୁ ଯିବା କଥା ନୁହେଁ। ଯଦି ତଳକୁ ଯିବ, ସେମାନେ କ'ଣ ହେବେ, ସେ ବଲ୍ ଜାଗାରେ ରୁଣ୍ଡ ହେଇକି କିଛି ଲୋକ ରହିକି ମରିବାର ସମ୍ଭାବନା ରହେ, କାହିଁକିନା ଅଧିକ ଗରମ ହେଇଯାଏ। ତେଣୁକରି ଦର୍ଶକ ଦେଖିପାରୁଥିବେ ସେ କୋଣରେ ଅଛନ୍ତି, କିନ୍ତୁ ବି କୋଣରେ 2 ଦିନ ହେଇଗଲାଣି ବୋଲି ସେମାନେ ଖାଇ ପିଇକି ପୁରା ସମାନ ହେଇକି ଯଦି ଶୋଉଛନ୍ତି, ସମାନ ହେଇକି ଶୋଇଲେ କିଛି ଅସୁବିଧା ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ତା ଉପରକୁ ଚଢ଼ିକି ଶୋଇବା କଥା ନୁହେଁ। ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପୁରା ଗ୍ରୀନ୍ ନେଟ୍ ଦେଇକି ପୁରା ତାକୁ ସିଲ୍ କରାହେଇଛି। ଏବେ ଟେମ୍ପରେଚର୍ ଠିକ୍ ଅଛି ବୋଲି ବଲ୍ କମ୍ ଦିଆହେଇଛି। ଯଦି ଟେମ୍ପରେଚର୍ କମିଯାଏ ରାତି ସମୟ, ତାହେଲେ ହାଲୋଜେନ୍ର ବ୍ୟବସ୍ଥା ବି କରାହେଇଛି। ବହୁତ ଗୁଡ଼ିଏ ଦର୍ଶକ ବନ୍ଧୁ। ଆଉ କରେଣ୍ଟ ଚାଲିଗଲେ, ଆପଣଙ୍କୁ ଆଗ ଭିଡ଼ିଓ ଦେଖେଇଛି ମୁଁ, ଆମର କରେଣ୍ଟ ଚାଲିଗଲେ ଆମର ଏଠି ଗ୍ୟାସ୍ ବୋର୍ଡ଼ର ବ୍ୟବହାର ଅଛି, ଗ୍ୟାସ୍ ବୋର୍ଡ଼ର ଲଗାହେବ ଯଦି ଜରୁରୀ ପଡ଼େ ରାତ୍ରି ସମୟରେ। ଦିନ ସମୟ ଲାଗିବନି, କାହିଁକିନା ଟେମ୍ପରେଚର୍ ଭଲ ରହୁଛି ଦିନ ବେଲା। ଯଦି ବର୍ଷା ହୁଏ, ତାହେଲେ ବର୍ଷା ହେଲେ ତା କଥା ଚିନ୍ତା କରିକି ପୁଣି ଯେଉଁଟା ସମ୍ଭବ ହେଇପାରିବ ସେଇଟା କରାଯିବ ଦର୍ଶକ ବନ୍ଧୁ। ଆଉ ଦେଖିବେ କରେଣ୍ଟ ପଡ଼ିଯାଏ, ସେଥିପାଇଁ ଆପଣ ଚାର୍ଜିଂ ବଲ୍ବ ରଖନ୍ତୁ, ନଚେତ୍ ଆପଣ ଚାହିଁଲେ ବ୍ୟାଟେରୀ ବଲ୍ବ ଗୁଡ଼ାକ ବି ବ୍ୟବହାର କରିପାରିବେ। ଅନ୍ଧାରିଆ ହେଲେ ସେମାନେ ଜୋରରେ ବୋବେଇବେ ଆଉ ଭଲସେ ଖାଇବା ପିଇବା କରିବେନି। କିନ୍ତୁ ମନେ ରଖିଥିବେ, 10 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଆମର ଖାଦ୍ୟ ପାଣି ଆମକୁ ଭଲ ଭାବରେ ଦେବାର ଅଛି ଭଲ ଗ୍ରୋଥ୍ ପାଇଁ। ଦେଖିପାରୁଥିବେ କରେଣ୍ଟ ଚାଲିଗଲା, ସେଥିପାଇଁ କରେଣ୍ଟ ଚାଲିଗଲେ ବି ଟେମ୍ପରେଚର୍ ଭଲ ଥିବା ଯୋଗୁଁ ଏମାନେ ଦେଖିବେ ସବୁଆଡ଼େ ବିଛେଇକି ଏମାନେ ଅଛନ୍ତି ଦର୍ଶକ ବନ୍ଧୁ। ଆଉ ପ୍ରଥମେ ମନେ ରଖିଥିବେ, ଆପଣଙ୍କୁ କହିଛି ବି ପେପର୍ ବିଛା ହେଇଛି ଏଥିପାଇଁ, କାହିଁକିନା ପେପରରେ ଖାଇବା ଦିଆଯାଇଛି। ଆଉ ଏବେ ଦେଖିପାରୁଥିବେ ବର୍ତ୍ତମାନ 2 ଦିନ ହେଇଗଲାଣି ବୋଲି ଆଜି କିଛିଟା ପାତ୍ରରେ ବି ଖାଇବା ଦିଆଯାଇଛି। ଆପଣ ଚାହିଁଲେ ଏମିତି କରିବେ, କିନ୍ତୁ ମନେ ରଖିଥିବେ ପେପରରେ କେତେବେଳେ ଖାଇବା କମ୍ ହେବା କଥା ନୁହେଁ। ଆପଣ ସବୁବେଳେ ଖାଇବା ଯେତେବେଳେ ଖାଇବା ସରିଯାଉଛି, ସେତେବେଳେ ଖାଇବା ଦେଉଥାନ୍ତୁ। ଏମିତି ଅପଡ଼େଟ୍ ଆଗକୁ ପାଇବା ପାଇଁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି କମେଣ୍ଟସ୍ ମାଧ୍ୟମରେ ଲେଖନ୍ତୁ। ଆଉ କିଛି ଯଦି ଅଧିକ ଜାଣିବାର ଅଛି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କ'ଣ ବାବଦରେ ଜାଣିବାର ଅଛି। ଡେସ୍କ୍ରିପସନ୍ରେ ନମ୍ବର ଦିଆହେଇଛି, ଆପଣ ଏ ବିଷୟରେ ସ୍କିମ୍ ବିଷୟରେ ବିଶେଷ ବିବରଣୀ ରହିଲେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦେଖା ନେକ୍ସଟ ଭିଡ଼ିଓରେ।